ସବୁଠି ହକିକୁ ନେଇ ଏବେ ଚର୍ଚ୍ଚା। ଦିନ ଯେତେ ଗଡ଼ୁଛି, ସହରର ସୌନ୍ଦର୍ଯ୍ୟକରଣ କାମ ସେତେ ଆଗଉଛି। ନୂଆ ରୂପ ପାଇବାକୁ ଯାଉଛି ଇସ୍ପାତ ନଗରୀ। ରାଉରକେଲା ସହରରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କାମ ଜୋରସୋରରେ ଚାଲିଥିବା ବେଳେ ଏହି କ୍ରମରେ ସହରର ବିମାନ ବନ୍ଦରରେ 35 ଫୁଟର ହକି ଖେଳାଳିଙ୍କର ପ୍ରତିମୂର୍ତ୍ତି କରାଯାଉଛି। ଆଉ ମୂର୍ତ୍ତିଗୁଡ଼ିକ ଦରକାରୀ ଜିନିଷ ଏବଂ ଲୁହା ସ୍କ୍ରାପ୍ରେ ପ୍ରସ୍ତୁତ କରାଯାଇଛି।
ରାଉରକେଲା ସହରରେ ଆସନ୍ତା ଜାନୁଆରୀ 13 ତାରିଖରୁ ବିପିୟୁଟି ପରିସରରେ ଚାଲିଥିବା ନବନିର୍ମିତ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ମ୍ୟାଚ୍ ଖେଳାଯିବ। ଏଥିପାଇଁ ସବୁଠି ଓ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଅନେକ ଛକ, ରାସ୍ତାଘାଟ ସବୁଠି ଚାଲିଛି ଉନ୍ନତିକରଣ କାମ। ଏହା ସହିତ ଦେଶ ବିଦେଶରୁ ହକି ଫ୍ୟାନ୍ମାନେ ମ୍ୟାଚ୍ ଦେଖିବାକୁ ଆସିବେ। ତେଣୁ କିପରି ସହରକୁ ହକିମୟ କରାଯିବ ଓ ଅଧିକ ସୁନ୍ଦର ଦେଖାଯିବ, ସେ ନେଇ ଲକ୍ଷ୍ୟ ରଖିଛି ଆର୍ଏମ୍ସି ଓ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ସହରର ବିମାନ ବନ୍ଦରରେ 35 ଫୁଟର ହକି ଖେଳାଳିଙ୍କର ପ୍ରତିମୂର୍ତ୍ତି କରାଯାଉଛି। ସବୁ ମୂର୍ତ୍ତିଗୁଡ଼ିକ ଅନେକ ଅଦରକାରୀ ଜିନିଷ ଓ ଲୁହା ସ୍କ୍ରାପରେ ପ୍ରସ୍ତୁତ ହେଉଛି।
ଷ୍ଟାଡିୟମ ପାଖରେ ଆମେ ଗୋଟେ ଆରାଉଣ୍ଡ 35 ଫୁଟର ଗୋଟେ ହକି ପ୍ଲେୟରଙ୍କର ଗୋଟେ ଷ୍ଟାଚ୍ୟୁ ବନଉଛୁ। ଆଣ୍ଡ ଯେହେତୁ ରାଉରକେଲାଟା ଷ୍ଟିଲ୍ ସିଟି, ତ ସେଇ ଯୋଉ ଷ୍ଟାଚ୍ୟୁଟା we are planning to make it of ମତଲବ scrap, iron and steel, plus ଆଗ ଏରିଆଟା ବି ପ୍ରପର ଲ୍ୟାଣ୍ଡସ୍କେପିଂ କରିକି ୱିଥ୍ ଫାଉଣ୍ଟେନ୍ସ ଆଣ୍ଡ ଇଏ ଆମେ ବନଉଛୁ। ତ ଆମେ ଆଶା କରୁଛୁ ସେଟା ଫ୍ୟୁଚରରେ ଗୋଟେ ଭଲ tourist attraction for the World Cup ବି ହବ।
ସେହିପରି ହକି ବିଶ୍ୱକପ୍ ପାଇଁ ସହରର ଗଳିକନ୍ଦିଠାରୁ ରାସ୍ତାଘାଟ ଓ ଛକଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ହେଉଛି। ହକି ବିଶ୍ୱକପ୍ ଥିମ୍କୁ ଦୃଷ୍ଟିରେ ରଖି ହକି ଖେଳାଳିଙ୍କର ମୂର୍ତ୍ତି ସାଙ୍ଗକୁ ଆଲୋକୀକରଣ କାମ କରାଯାଉଥିବାରୁ ଏକ ନୂଆ ରାଉରକେଲା ଭଳି ଲାଗୁଛି। ତା ସହ ବିଶ୍ୱସ୍ତରୀୟ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ବିଶ୍ୱ ଦରବାରରେ ଷ୍ଟିଲ୍ ସିଟିର ନାମ ଉଚ୍ଚରେ ରହିବ ବୋଲି କହିଛନ୍ତି ସହରବାସୀ।
ହକି ପାଇଁ ଆମର ପୁରା ଟୋଟାଲ ରାଉରକେଲାର ଗଛ, ବାଡ଼, କାନ୍ଥ ସବୁ ସଜେଇ ହେଇଛି। ରାଉରକେଲାରେ ମାନେ ଯେମିତି ଲାଗୁଛି ରାଉରକେଲାର ନୂତନ ଜନ୍ମ ନେଇଛି ରାଉରକେଲା ଗୋଟେ ସ୍ମାର୍ଟ ସିଟି ରୂପରେ।
ରାସ୍ତା କଡ଼ ଗୁଡ଼ାରେ ଲାଇଟ୍ସ ଲାଗିବାରୁ ନେଇକି ଆଉ CCTV ପାଇଁ ପ୍ରିପାରେସନରୁ ନେଇକି ଛେଣ୍ଡ ରାସ୍ତା କଡ଼ରେ ଯେତିକି ବି ପ୍ରତିମୂର୍ତ୍ତି ଲାଗୁଛି, ଯେତେ ବି ଷ୍ଟାଚ୍ୟୁଜ ହେଲା, ଫିଗର୍ସ ହେଲା, ଢୋଲକ ଭଳିଆ ଏସବୁ ଲାଗିବାରୁ ନେଇକି ଏୟାରପୋର୍ଟ ସାଇଡରେ ଯୋଉ 35 ଫୁଟିଆ ଫିଗରିନ୍ ଲାଗୁଛି, ଏଗୁଡ଼ା ରାଉରକେଲାର ଗୋଟେ ଇମେଜ ଟୋଟାଲି ବାହାର ଲୋକ ସାମ୍ନାରେ ଚେଞ୍ଜ କରିଦେଇଛି। ହକି ଆଗରୁ ଏଇ ପ୍ରିପାରେସନଟା ରାଉରକେଲାକୁ ଗୋଟେ ବ୍ଲେସିଂ ଭଳିଆ ହେଇଛି।
ପୁରୁଷ ହକି ବିଶ୍ୱକପ୍ ପାଇଁ ବଦଳୁଛି ରାଉରକେଲା ସହରର ରୂପରେଖା। କେଉଁଠି ହକିର ଚିତ୍ର ତ ଆଉ କେଉଁଠି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି। ସବୁଠି ଦେଖିବାକୁ ମିଳୁଛି ହକିର ଝଲକ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।